ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025। ସନ 2025 ମସିହା ଅଗଷ୍ଟ ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ବୃଷଭ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ଏପିସୋଡ ଦେଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ପ୍ରଥମତଃ ଏ ମାସର ଧନ ଅର୍ଥ ଜବରଦସ୍ତ ସଫଳତା ଅଛି। ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ନିଶ୍ଚିତ ଆପଣ କର୍ମ ଅନୁସାରେ ଭଗବାନ ଯେତିକି ଦେଇଛନ୍ତି ଆଉ ଯେତିକି ଦଉଛନ୍ତି, ଯଥେଷ୍ଟ ଦେବେ, ଯଥେଷ୍ଟ ସଫଳତା ମିଳିବ। ଅଧିକ ଆଶା ରଖିବା ବିଲକୁଲ ଠିକ ନୁହେଁ। କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଭରିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ ନୀଚର ଭାବନା ଠାରୁ ଟିକେ ଦୂରେଇ ରହିବା। କୌଣସି ବ୍ୟକ୍ତିଙ୍କ ଠାରୁ ବା କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା ଉଚିତ ନୁହେଁ। କେୟାରଲେସ୍ ମନୋଭାବନା କରିବା ଉଚିତ ନୁହେଁ। ଉଚ୍ଚ ନୀଚ ସ୍ଥାନ ଠାରୁ ଟିକେ ସାବଧାନ ଚଳିବା। ଯଦି ଆମେ ଉଚ୍ଚକୁ ଯାଉଛେ, କୌଣସି ସିଢ଼ି ଚଢୁଛେ, ଗଛ ଚଢୁଛେ, ଟିକେ ସାବଧାନ ସହିତ, କାରଣ ଖସି ପଡ଼ିପାରନ୍ତି, ଦୁଃଖ ଆସିପାରେ, ପୀଡ଼ା ଆସିପାରେ, ସମସ୍ୟା ଦେଖା ଦେଇପାରେ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଏକାଦଶାଧିପତି ଶନି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର କର୍ମେଶ ହେଇଯିବେ। ସେଠି କିଏ ରହିବେ ନା ରାହୁ ସହିତ ରବି ଯୁକ୍ତି ଦେଖାଦବ। ଆକୁ କହନ୍ତି ପିତୃଦୋଷ ବୋଲି କୁହାଯାଏ, ଗ୍ରହଣ ଦୋଷ ବୋଲି କୁହାଯାଏ। କିନ୍ତୁ ଏଠି ସଫଳତା ଦେଖାଦବ, କାରଣ ସୂର୍ଯ୍ୟ 17 ତାରିଖ ଠାରୁ ସିଂହ ରାଶିକୁ ପଳେଇବେ। ଯେତେବେଳେ ସିଂହ ରାଶିକୁ ଯିବେ, ସୂର୍ଯ୍ୟଙ୍କର ବଳବାନତା ଏବଂ କ୍ଷମତା ଆପଣ ପାଇଁ ଦୁଇ ଗୁଣ ବଢ଼େଇ ଦେବ। କିନ୍ତୁ ମନେ ରଖିଥିବେ, ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ମୌକା କେବେ ବି ଛାଡ଼ନ୍ତୁ ନାହିଁ। ଚେଷ୍ଟା ପ୍ରତିଚେଷ୍ଟା ରଖିବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ସହଯୋଗ ମାଗିବାକୁ ଯାଉଛନ୍ତି, ନିଜ ମିତ୍ର, ନିଜର ଭାଇ ଭଉଣୀ ହିଁ ଆପଣଙ୍କୁ ଏନଫ୍ ଅଛନ୍ତି। ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାରଣ ଅଗଷ୍ଟ ମାସ 17 ତାରିଖ ସିଂହ ସଂକ୍ରାନ୍ତି ଠାରୁ ମନେ ରଖିଥିବେ, ସମ୍ପୂର୍ଣ୍ଣ ସିଂହ ସଂକ୍ରାନ୍ତି ମଧ୍ୟରେ କୌଣସି ପ୍ରପର୍ଟି, ଗାଡ଼ି, ଲୋନ୍ ଏସବୁ କରନ୍ତୁ ନାହିଁ। ଏଥିରେ ସମସ୍ୟା ଦେଖାଦେବ। ବା କୌଣସି ବନ୍ଧୁବାନ୍ଧବ ମଧ୍ୟରେ କାହାରି ରିସ୍କ ନିଅନ୍ତୁନି ବା କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ବିଡ଼ମ୍ବନତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଲ୍ଡର୍ସ ଲାଇନରେ ଅଛନ୍ତି, ଟିକେ ଧ୍ୟାନ ଦେବେ। କୌଣସି ଯେମିତି କର୍ମକ୍ଷେତ୍ରରେ ଲିଟିଗେସନ ନ ଆସିବା ଦରକାର, ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସୁଖ ମଧ୍ୟ ମିଳିବ। କେଉଁଥିରେ ବାଧା ଆସିବ ମୁଁ ଆପଣଙ୍କୁ କହିଦେଇଛି। ପ୍ରତିକାର କଣ କରିବେ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।